ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି। ଏହି ଅବସରରେ ଜିଲ୍ଲା ଚିତ୍ରଗୁପ୍ତ କଲ୍ୟାଣ ସଂଘ ମହିଳା ପକ୍ଷରୁ ବଲାଙ୍ଗୀର ନରସିଂହ ମନ୍ଦିର ସମ୍ମୁଖ ମୁଖ୍ୟ ରାସ୍ତାକଡ଼ରେ ପଣା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। 10ଟାରୁ ମହିଳାମାନେ ପଣା ବାଣ୍ଟିଥିଲେ। ପ୍ରବଳ ଖରାରେ ରାସ୍ତାରେ ଯାଉଥିବା ଲୋକେ ପଣା ପିଇ ତୃଷା ମେଣ୍ଟାଇଥିବା ଦେଖାଯାଉଥିଲା। କାର୍ଯ୍ୟକ୍ରମରେ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ ଯୋଗଦେଇ କରଣ ସମାଜ ମହିଳାଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଥିଲେ ଏବଂ ନିଜେ ମହିଳାମାନଙ୍କ ସହିତ ମିଶି ପଣା ବାଣ୍ଟିଥିଲେ।
ଆମେ ବଲାଙ୍ଗୀର କରଣ ସମାଜ ମହିଳା ସମିତି ତରଫରୁ 10 ବର୍ଷ ହେଇଗଲା ଆଜି ପଣା ସଂକ୍ରାନ୍ତିରେ ପଣା ବଣ୍ଟନ କରୁଛୁ। ଖରାରେ ଲୋକମାନେ ଆସିକି ବହୁତ ଶୋଷରେ ଆସିକିରି, ମାନେ ଛୋଟ ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ପିଇସନ୍। ପୁଣି ପାଦଚଲା ଆମ ଗାଡ଼ି ଅଟକେଇକିରି ପିଇସନ୍। ଆମକୁ ବହୁତ ଖୁସି ଲାଗେ।
ସବୁ ବର୍ଷ ଏନ୍ତା ପଣା ଦିନ ପଣା ଦେଇ ଦେଇ ଆସୁଛୁ। ବହୁତ ଲୋକ ବହୁତ ମାତ୍ରାରେ ଖରାର ଲାଗି ପିଇ ଯାଉଛନ୍। ଆମେ ସେଥିଲାଗି ବହୁତ ଖୁସି।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।